ନମସ୍କାର ସମସ୍ତ ଭାଇ ଓ ଭଉଣୀ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଗୋଟେ ଏପିସୋଡ଼ ଆଉ ପଡ଼କାଷ୍ଟ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଦେଖିଥିବେ ମୋ ଆର୍ ବି ଟ୍ରାଭେଲର ଚ୍ୟାନେଲକୁ, ଯେଉଁଟାକି ମୁଁ ଗୋଟେ କଣ୍ଟେଣ୍ଟ ଏମିତି ବନାଉଛି କି ଟ୍ରାଭେଲ୍ ବି କରେ, ସୋଲୋ ଟ୍ରାଭେଲ୍ ବି କରେ, ତା ସହିତ ଏପିସୋଡ଼ ବି କରୁଛି ଆଉ ବଡ଼ ବଡ଼ ଷ୍ଟାରମାନଙ୍କ ସହିତ ବି ମିଟଅପ୍ କରୁଛି। ତ ଏବେ ଏମିତି କିଛି ଲୋକଙ୍କ ସହିତ ଆପଣଙ୍କୁ ଭେଟ କରିବା ପାଇଁ ଯାଉଛି, ଯେଉଁଟାକି ଆମ ମାଲକାନଗିରିରେ ହିଁ ଥାଉଛି। ତ ଚାଲ, ଏମିତି କିଛି ଲୋକ ବି ଅଛନ୍ତି ଆମ ସହିତ କି ପାଠ ସହିତ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବି କରନ୍ତି ଆଉ କେବେ କେବେ ମାଆଙ୍କ ସହିତ ବି ସେ ଗୋଟେ ଖୁସି ସହିତ ଲୋକଙ୍କୁ ହସେଇବା ପାଇଁ ବି ଚେଷ୍ଟା କରନ୍ତି। ତ ସେଇଭଳିଆ ଜାଗାକୁ ଅଛି ମୁଁ, ଯେଉଁଟାକି ମଙ୍ଗଳଯୋଡ଼ି ଗାଁରେ। ତ ଆଜି ଆମେ ତାଙ୍କଠୁ ଶୁଣିବା କି କେମିତି ଆରମ୍ଭ କରିଥିଲା। ଆଉ ଦୁଇ ଜଣ ଅଛନ୍ତି, ତାଙ୍କ ପୁତ୍ର ଆଉ ମମି ବି ଅଛନ୍ତି। ତ କେମିତି ଏକ୍ସପିରିଏନ୍ସ ଥାଉଛି? ସମସ୍ତେ ଆମେ ଜାଣିଛୁ କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସେମାନେ ଭିଡ଼ିଓ ବନାନ୍ତି, ବଟ୍ ଏମିତି ବି ଅଛନ୍ତି ଆମ ଏଇଭଳିଆ କିଛି ଭାଇମାନେ ଅଛନ୍ତି କି ମାଆଙ୍କ ସହିତ ବି ସେମାନେ ଏଣ୍ଟରଟେନମେଣ୍ଟ ଦେଇପାରିବେ। ତ ଦୁଇ ଜଣଙ୍କୁ ନମସ୍କାର, ମା ଆଉ ଭାଇ। ଆଚ୍ଛା, କେମିତି ସବୁ ଘରେ କେମିତି ଅଛ ସବୁ?
ହଁ, ସବୁ ଭଲ।
ତ ମା, ଭଲ ଅଛ? କେଉଁ କେଉଁ ଭିଡ଼ିଓ ଯାକ ସବୁ ଆଣି ୟୁଟ୍ୟୁବରେ ଆସିବି, ୟୁଟ୍ୟୁବ୍ ଜର୍ଣ୍ଣିରେ ମୁଁ ବି ଗୋଟେ ଏଣ୍ଟରଟେନମେଣ୍ଟ କରିବି, ତାପରେ ଲୋକଙ୍କୁ ହସେଇ ପାରିବି, ତା ସହିତ କି ମୋ ମମିଙ୍କ ସହିତ ମୁଁ ଗୋଟେ ରିଲେଟ୍ କରିକି ମୁଁ ଲୋକଙ୍କୁ ଦେଖେଇ ପାରିବି। ତ ଏ ମନରେ କେବେ ଆସିଲା ଆଉ କେବେ ଷ୍ଟାର୍ଟ କରିଥିଲ?
ତ ନମସ୍କାର ଭାଇ ଭଉଣୀ। ଭାଇନା ଯେଉଁ ପଚାରିଲେ, ମୁଁ ଏବେ କହିବି। ତ ପ୍ରକୃତରେ ନେଇକି ମୁଁ ମୋବାଇଲ ବିଷୟରେ କି ଭିଡ଼ିଓ କେମିତି ବନାଇବି ସେସବୁ ଜାଣିନଥିଲି। ଭିଡ଼ିଓ ମାଧ୍ୟମରେ ମୁଁ ଶିଖିଲି, କିନ୍ତୁ ମୋତେ କିଏ ଶିଖେଇ ନାହାନ୍ତି। ତ ସମସ୍ତେ ନେଇକି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମିଶିକିରି ଭିଡ଼ିଓ ବନାନ୍ତି, କିନ୍ତୁ ମୁଁ ଭାବିଲି ଯେ ଗୋଟେ ଜଣେ ମା ସହିତ ଯଦି ବନାଇଲେ କେମିତି ଲାଗେ। ତ ସମସ୍ତେ ନେଇକି ନିଜ ଗାର୍ଲଫ୍ରେଣ୍ଡକୁ ସାମ୍ନାକୁ ଆଣନ୍ତି, କିନ୍ତୁ ମୁଁ ମାଆକୁ ଆଣିଲି। ପ୍ରକୃତରେ କହିବାକୁ ଗଲେ ମୋ ମାଆଙ୍କ ଦ୍ୱାରା ହିଁ ମୁଁ ଫେମସ୍ ହେଇଛି, ବେଶୀ କିଛି ନାହିଁ, ଜଷ୍ଟ ଟିକେ। ଆଉ ସମସ୍ତେ ଏମିତି ୟୁଟ୍ୟୁବର୍ ହେଉଛନ୍ତି, ମୁଁ ବି ଭାବିଲି ଗୋଟେ ଛୋଟିଆ ୟୁଟ୍ୟୁବର୍ ହେବି ବୋଲି। ତ ମୁଁ ଆଶା କରୁଛି। ତ ଭାଇ ଭଉଣୀମାନେ, ଆର୍ ବି ଟ୍ରାଭେଲର୍ ଯିଏକି ଆମର ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କ ନାଁ ହେଉଛି ରାଜୁ। ତ ସେ ଭାଇନା ଆମ ସହିତ ଇଣ୍ଟରଭ୍ୟୁ ନେଉଛନ୍ତି, ମାଆଙ୍କ ସହିତ ଆଉ ମୋ ସହିତ। ଆଉ ମୁଁ ଆଶା କରୁଛି ଆପଣମାନେ ଏମିତି ସପୋର୍ଟ କରୁଥାଅ ଆମ ଆର୍ ବି ଟ୍ରାଭେଲର୍ ଚ୍ୟାନେଲ୍କୁ, ଆଉ ଆମକୁ ବି ସପୋର୍ଟ କର। ଆଉ ମୋର ଚ୍ୟାନେଲ୍ ନାମ ହେଉଛି YTMDDK, ଏଇ ଚ୍ୟାନେଲ୍କୁ ସବୁ।
ଯେମିତି ଜାଣିଲେ କି ତାଙ୍କର ଗୋଟେ ଷ୍ଟାର୍ଟିଂ ହେଇଥିଲା ମାଆଙ୍କ ସହିତ ହିଁ। ଆମେ ସମସ୍ତେ ଜାଣିଛୁ ନର୍ମାଲି କି ମା ସହିତ ହିଁ ଆମେ ଛୋଟଠୁ ବଡ଼ ଧରିକି ନେଇକି ଆସନ୍ତି ଆମ ଇନ୍ ଫ୍ୟୁଚର୍ରେ ବି। ତ ସେମିତିଆ ଗୋଟେ ଜିନିଷ ଶୁଣିକି ମୋତେ ବି ବହୁତ ଖୁସି ଲାଗିଲା। ତାପରେ ମୁଁ ତ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ମା ବି ତାଙ୍କ ସହିତ ଗୋଟେ ଫ୍ରେଣ୍ଡଲି ଗୋଟେ ଭିଡ଼ିଓ ବନାଇବା। ମା ତ ଏତେ ମାନେ ଓଡ଼ିଆ ଜାଣିନାହାନ୍ତି, ତ ତାଙ୍କ ମୁହଁରୁ ଶୁଣିବା କି କେଉଁ ଭାଷାରେ ବି ଟିକେ କହି ଭାବିଲୁ କି ମୁଇଁ ମୋର୍ ପିଲା ସାଙ୍ଗରେ ମୁଇଁ ସେମିତି କରିବି। ଆରେ କେମିତି ତୋକେ ଇଚ୍ଛା ଲାଗଲା କି ତୁଇ କେମିତି କରିପାରସୁ? ଆର୍ ଏଇଟା ତୁଇ ଜାଣିଲୁ କି ୟୁଟ୍ୟୁବ୍ ଲଗେ କାଇଟା କରବାଟା?
ନା।
କି କାଇଟା ଜାଣି?
ନମସ୍କାର ଭାଇ ଭଉଣୀ ମାନେ, ମୋର ପିଲା ଏମିତି ଖାଇছে ଭିଡ଼ିଓ ଲଗେ ବନାଉ ବୋଲି ମା ବୋଲି କହିଲାକେ ମୁଇଁ ଖାଇছে ଭିଡ଼ିଓ ବନାଇଲିନି। ମୁଇଁ ତ କିଛି ନା ଜାନି। ଆଗର ପୂର୍ବର ଗୀତ କେମିତି କହିଥିଲୁ ସେମିତି ଲାଗି ମୁଇଁ ସାଙ୍ଗଡ଼ି ଗୀତ ମନ ବୋଲି ଏଇଟା ଆମେ କହିବୁ ସାଙ୍ଗଡ଼ି ଗୀତ ବୋଲି। ସେ ଗୀତ ମୁଇଁ ପୂର୍ବର ଗୀତ ଗାଇଲିନି। ଆର୍ ମୋର ପିଲା କହିଦେଲାନି, ହଁ ମା, ଆମେ ଗୋଟେ ଭିଡ଼ିଓ କରୁ, ଏମିତି କଲେ ତ ଯାଇଟା ମିଶା ଗୋଟେ ପାରଲେ ପାରେ ବୋଲି କରି ମୋର ପିଲା କହିଲାକେ ମୁଇଁ କହିଲିନି।
ବହୁତ ସୁନ୍ଦର ଲାଗିଲା ତମ ଦୁଇ ଜଣଙ୍କର ଗୋଟେ କଥା ଶୁଣିକି। ମୁଁ ଗୋଟେ ପ୍ରାଉଡ଼ ଅଫ୍ କରିବି। ତମେ ଆଗକୁ ଯାଅ ଆଉ ଭଲ ଏମିତି ଏଣ୍ଟରଟେନମେଣ୍ଟ କର ଆଉ ୟୁଟ୍ୟୁବରେ ଭଲ ଗ୍ରୋଥ୍ କର, ତାକି ତମର ଗୋଟେ ଲାଇଫ୍ ପୁରା ଏକ୍ସଚେଞ୍ଜ ହେଇପାରିବ, ମୁଁ ଆଶା କରେ। ତ କେମିତି ଜର୍ଣ୍ଣି ଥିଲା, ମାନେ କେବେ ଜର୍ଣ୍ଣି କରିଥିଲ ୟୁଟ୍ୟୁବରେ, କେବେ ଆସିଥିଲ?
ମୁଁ 2012 ମସିହାରେ, କିନ୍ତୁ ବହୁତ ଚ୍ୟାନେଲ୍ ଓପେନ୍ କରିଥିଲି। ସେ ସବୁ ଡିଲିଟ୍ ହେଇଗଲା, ମାନେ ଭ୍ୟୁଜ୍ ଗୁଡ଼ାକ ଯାଉନଥିଲା ପାଇଁ ଡିଲିଟ୍ କରିଦେଲି। ତାପରେ ଜୁନ୍ ମାସ 2025ରେ ଓପେନ୍ କରିଛି, ଯେଉଁଟା ଏବେ YTMDDK ଚ୍ୟାନେଲ୍ଟା ଯେଉଁଟା ଚାଲିଛି, ସେଇଟା 2025ରେ ଲଗ୍ଇନ୍ କରିଛି।
ହଁ, ଯେମିତି ମା କହିଲେ ଆପଣମାନଙ୍କୁ କି ମା ତ ଜାଣିନାହାନ୍ତି କି ସୋସିଆଲ କ'ଣ କି ମୋବାଇଲ କ'ଣ, ବାକି ତାଙ୍କ ପୁଅ ହିଁ ତାଙ୍କୁ ଆଇଡ଼ିଆ ଦେଇଥିଲେ, ମାନେ କିଛି ଗୋଟେ ସୋସିଆଲରେ ଆସିକି ଲୋକଙ୍କୁ ଦେଖେଇବା, ତାଙ୍କର ଗୋଟେ ପରିଚୟ ନେବା, ସୋସିଆଲରେ ଆସିକିନା ସମସ୍ତଙ୍କ ସହିତ ଗୋଟେ କମ୍ବିନେସନ୍ କରିବାର ଗୋଟେ ସୋସିଆଲ ବାହାରିଛି। ତ ଭଲ କାମ ବି ଅଛି ଆଉ ଖରାପ କାମ ବି ଅଛି। ବଟ୍ ଏ କେମିତି ଭାବିଲ କି ମୁଁ ଗୋଟେ ୟୁଟ୍ୟୁବରେ ଆସିବି ଆଉ କାଠୁ ଶିଖିଲ କେମିତି ୟୁଟ୍ୟୁବରେ ଆସିକି ଅପଲୋଡ଼ କରିବ? ଆଜି ଯାଏଁ କିଏ ଜାଣିନାହାନ୍ତି କି ୟୁଟ୍ୟୁବରେ କେମିତି ଅପଲୋଡ଼ କରିବ। ତାଙ୍କର ଗୋଟେ ୟୁଟ୍ୟୁବ୍ର ଆଲଗୋରିଦମ୍ କ'ଣ, ଗାଇଡ଼ଲାଇନ୍ କ'ଣ, ତ ଏଇସବୁ ଜାଣିନାହାନ୍ତି। ତ ବାକି ତୁମକୁ କେମିତି କିଏ କହିଲା ନା କାଠୁ ଶିଖିକି ଆସିଲ ନା ନିଜେ ତମେ କରିଛ ୟୁଟ୍ୟୁବରେ ଆସିବା ପାଇଁ?
ଏମିତି କଥା ତ ମୋତେ କିଏ କହିନାହାନ୍ତି ଆଉ ଶିଖେଇ ବି ନାହାନ୍ତି। ବାକି ଆପଣମାନେ ତ ଜାଣିଛନ୍ତି ଝାଡ଼ଖଣ୍ଡର ଯେଉଁଟା ମନୋଜ ଦେ, ତ ମୁଁ ତାଙ୍କ ଭିଡ଼ିଓ ଜଷ୍ଟ ଦେଖି ଦେଖି ମୁଁ ଶିଖିଲି କେମିତି ୟୁଟ୍ୟୁବ୍ ଖୋଲିବେ ବା ଓପେନ୍ କେମିତି କରିବେ, ଇମେଲ୍ କେମିତି ଓପେନ୍ କରିବେ। ତାପରେ ୟୁଟ୍ୟୁବ୍ ଖୋଲିଲା ପରେ ନେଇକି ତାର ସେଟିଂ ଫେଟିଂ କେମିତି କରିବେ, ସେସବୁ ମୁଁ ନିଜେ ଶିଖିଲି, ମାନେ ଭିଡ଼ିଓ ଦେଖିକିରି ଶିଖିଲି, ମୋତେ କିଏ ଶିଖେଇ ଦେଇନାହାନ୍ତି। ଆଉ ସମସ୍ତେ ନେଇକି ୟୁଟ୍ୟୁବରେ କାମ କରୁଛନ୍ତି, ମୁଁ ବି ଭାବିଲି ମୁଁ ବି ଗୋଟେ ଛୋଟିଆ ୟୁଟ୍ୟୁବର ହେବି ଆଉ ୟୁଟ୍ୟୁବରେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିକି ଫ୍ୟୁଚର୍ ମୁଁ କିଛି ସକ୍ସେସଫୁଲ୍, ମାନେ ସକ୍ସେସଫୁଲ୍ ତ ନାହିଁ, ସକ୍ସେସ୍ ହେଇପାରିବି ବୋଲି ମୋର ଗୋଟେ ଆଶା ଥିଲା, ତ ଏବେ ଭିଡ଼ିଓ କରୁଛି।
ବିଲକୁଲ ବିଲକୁଲ, ତମେ ସକ୍ସେସଫୁଲ୍ ହେଇଛ ବୋଲିକି ଭାବ। ୟୁଟ୍ୟୁବରେ ଯେତିକି ଜଣ ବାହାରୁଛ ନାଇଁ, କାମ କରିବା ପାଇଁ ବାହାରୁଛନ୍ତି, ତ ସେମାନଙ୍କୁ ତ କହିବା କଥା କି ତମେ ଆଗେଇ ଚାଲ। ୟୁଟ୍ୟୁବ୍ କେବେ ତମକୁ ଆର ମାନିବାକୁ ଦେବେନି। ତମେ ନିଜେ ଯଦି ଆର ମାନିଯିବ ତ ଆଉ କିଛି କରିପାରିବନି। ସେଥିପାଇଁ ୟୁଟ୍ୟୁବରେ ଆସୁଛ ତ ନିଜକୁ ଗୋଟେ ସକ୍ସେସଫୁଲ୍ ବୋଲିକି ମାନ। ତ ଭାଇ ଯେମିତି କହିଲେ କି ଗୋଟେ ଝାଡ଼ଖଣ୍ଡରୁ ମନୋଜ ଦେ, ମନୋଜ ଦେକୁ କିଏ ଫଲୋ କରୁନାହାନ୍ତି? ସେ ଯେଉଁ ଗୋଟେ କୁଡ଼ିଆ ଘରରେ ଥାଇକିରି ଏବେ କୋଟିପତି ହେଇଛନ୍ତି, ତାଙ୍କୁ ସମସ୍ତେ ପୁରା ଭାରତ ବର୍ଷ ଲୋକ ଜାଣିପାରିଥିବେ କି ତାଙ୍କୁ ବହୁତ ଫଲୋ କରନ୍ତି, ବଡ଼ ବଡ଼ ଇଏ ମାନେ କରନ୍ତି। ତ ମନୋଜ ଦେକୁ ମୁଁ ବି ସବୁବେଳେ ତାଙ୍କର ବି ଦେଖେ ଆଉ ବହୁତ ବଢ଼ିଆ କହିଲେ ଭାଇ। ତ ମନୋଜ ଦେ, ଯଦି ଆପଣ ଦେଖିପାରୁଥିବେ ଆମ ଭିଡ଼ିଓ, ତ ନିହାତି ଭାବରେ କିଛି ଇଏ କରିପାରିବେ। ଯଦି ଓଡ଼ିଆ ବୁଝିପାରୁନଥିବେ ତ ନିହାତି ଭାବରେ ଭାଇ, ତମେ ଯଦି ଭଲ ଭଲ, ପ୍ରାୟ ଲୋକ ଅଛନ୍ତି କି ଫ୍ରି ଫାୟାର ବହୁତ ଖେଳନ୍ତି, ତାପରେ ବେକାର ଟାଇମ୍ ୱେଷ୍ଟ କରନ୍ତି। ତ ସେଇଭଳିଆ ନ କରିକି ଇଏ ଭାଇ ଜଣେ ବହୁତ ସୁନ୍ଦର ଭଲ ଗୋଟେ ପରିଚୟ ଦେବି ଆଉ ଗୋଟେ ତାଙ୍କ ଏନଭାୟରମେଣ୍ଟ ଚେଞ୍ଜ କରିବା ପାଇଁ ସେ ଚେଷ୍ଟା କଲାଣି। ତ ସେଇଭଳିଆ ଗୋଟେ ଲୋକଙ୍କୁ ଦେଖିକି ଆମକୁ ବି ବହୁତ ଖୁସି ଲାଗିବ। କାହିଁକି ତ ବହୁତ ଖୁସି ଲାଗୁଛି, ଗୋଟେ ପ୍ରାଉଡ଼ ଫିଲ୍ର। ମୁଁ ଚେଷ୍ଟା କରିବି ଆଗକୁ ଆଙ୍କୁ ବି ସପୋର୍ଟ କର। ଯେଉଁମାନେ ବି ମୋ ଭିଉଅର୍ସ ଅଛନ୍ତି କି ମୋ ସବସ୍କ୍ରାଇବର ଅଛ, ଏ ଭାଇଙ୍କର ଯଦି ଚ୍ୟାନେଲ୍ ନାଁ ହେଉଛି YT MDD channel ନାଁ ହେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ।
MDD।
ତ ତମର ସେଇଟା ଇନଷ୍ଟାର?
ଦୁର୍ଜ ଭାଇ।
ଦୁର୍ଜ ଭାଇ। ତ ଆକୁ ତ ସମସ୍ତେ ଜାଣିଥିବେ, ସେ ତ ଅଲରେଡ଼ି ପପୁଲାର ଅଛନ୍ତି। ମାନେ ବି ଚେଷ୍ଟା କରନ୍ତୁ ଏଇଭଳିଆ ଲୋକଙ୍କୁ ଉପରକୁ ଉଚ୍ଚାରେ ପହଞ୍ଚେଇବା ପାଇଁ। ତ ଚେଷ୍ଟା କରିବା, ଏ ବି ଚେଷ୍ଟା କରୁ ଆମ ଭାଇ ଯିଏକି ଦୁର୍ଜ ଭାଇ। ତ ଆଗକୁ ଏଇଭଳିଆ କଣ୍ଟିନ୍ୟୁ କର। ଲୋକ ଦେଖିଲେ ତମେ ନିହାତି ଭାବରେ ସପୋର୍ଟ ପାଇବ। ସପୋର୍ଟ କଲେ ତମେ ନିହାତି ଭାବରେ ଏଇ ଜାଗାକୁ ଅଛ ଏବେ, ଏଇ ଜାଗାକୁ ପହଞ୍ଚି ପାରିବ। ଆମେ ବି ଆଶା କରୁଛୁ ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇପାରିବେ ସେ ଆମ ଦୁର୍ଜ ଭାଇକୁ। ଆଉ ମମିକୁ ତ ଜାଣିଥିବେ, ମମି ଜଣେ ଆଗ ଧାଡ଼ିର ଲୋକ କହିଲେ ବି ଚଳିବ। ସେ କିଛି ଜାଣିନାହାନ୍ତି କି କ'ଣ ସୋସିଆଲ କ'ଣ, ତାପରେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ କ'ଣ, ସେସବୁ ଜାଣିନାହାନ୍ତି। ତଥାପି ବି ତାଙ୍କ ପୁଅ ସହିତ ସେ ଗୋଟେ କଣ୍ଟେଣ୍ଟ କ୍ରିଏଟରକୁ ଯଦି ଫଲୋ କରୁଛ, ତ ନିହାତି ଭାବରେ ତୁମେ ଆଗକୁ ଯାଇପାରିବ ଆଉ କିଛି ବଢ଼ିଆ କରିପାରିବ। ତ ସେମିତି ଫଲୋ କର, ଯେଉଁମାନେ ଭଲ ଭଲ କାମ କରୁଛନ୍ତି ସେମାନଙ୍କୁ ଫଲୋ କର ଆଉ ଚେଷ୍ଟା କର କି ଆଗକୁ ତୁମେ ଭଲ ୟୁଟ୍ୟୁବର ହେଇକି ଦେଖେଇବ। ଗୋଟେ ପ୍ରାଉଡ଼ କଥା କି ଆମ ମାଲକାନଗିରି ପାଇଁ ଗୋଟେ ଏମିତି କିଛି ଲୋକ ବି ଅଛନ୍ତି କି ଗୋଟେ ଆଗେଇ ନେବା ପାଇଁ। ତମେ କ'ଣ ଭାବୁଛ, ତମ ଜିଲ୍ଲାକୁ କେମିତି ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛ କି କେବେ?
ହଁ, ମୁଁ ଆମ ମାଲକାନଗିରିରେ ମୁଁ ବି ଜଣେ ଗୋଟେ ବଡ଼ ୟୁଟ୍ୟୁବର ହେବାକୁ ଚାହୁଁଛି।
Very good. ସେଟା ପ୍ରତ୍ୟେକ ଯୁବପିଢ଼ି ଭାବିବା ଦରକାର କି ଏବକା ଡେଟ୍ରେ ଆମେ ସମସ୍ତେ ଚେଷ୍ଟା କରିବା ନା ୟୁଟ୍ୟୁବ୍ ଲୋକଙ୍କୁ ଏମିତି ଜାଗାକୁ ପହଞ୍ଚେଇ ଦିଏ କି ଆମେ ସ୍ୱପ୍ନରେ ବି କେବେ ଭାବିପାରୁନୁ। ତ ମୁଁ ଚେଷ୍ଟା କରିବି ଯେତିକି ବି ଆମ ମାଲକାନଗିରି ସାରା ଅଛନ୍ତି ଯେଉଁ କଣ୍ଟେଣ୍ଟ କ୍ରିଏଟର୍ ଭାଇମାନେ, ତ ଇଏ ଭିଡ଼ିଓ ମାଧ୍ୟମରେ ଇଏ କରିପାରିବ, ମାନେ ମେଲ୍ କରିପାରିବ, କମେଣ୍ଟ କରିପାରିବ କି ତୁମ କଣ୍ଟାକ୍ଟ ନମ୍ବର ଦିଅ, ଆଡ୍ରେସ୍ ଦିଅ, ଆମେ ତୁମ ପାଖରେ ପହଞ୍ଚି ପାରିବୁ, ଯେମିତିକି ଭାଇଙ୍କ ପାଖରେ ଆମେ ପହଞ୍ଚିଥିଲୁ। ତ ଭାଇ, ଶେଷ କଥା କି କେମିତି ଲାଗିଲା ମାନେ ୟୁଟ୍ୟୁବରେ ଆସିକି ଆଉ କ'ଣ ସାରା ସବୁ ଶିଖିବାକୁ ମିଳିଲା ଆଉ କେମିତି ଲାଗୁଛି ତୁମକୁ, କେମିତି ଭାବନା ରହିଛି ଆଉ ମମିଙ୍କ ସହିତ କରିକି ତୁମକୁ କେମିତି ମାନେ ଭାବି ପାରୁଛ, କେମିତି ଭାବନା?
ମୁଁ ତ ଆଜି ବହୁତ ଖୁସି, ଯେହେତୁ ଆମ ଡିଷ୍ଟ୍ରିକ୍ଟର, ଆମର ବ୍ଲକର ଜଣେ ଭାଇନା, ଯିଏକି ରାଜୁ ଭାଇନା, ଆଉ ତାଙ୍କର ଚ୍ୟାନେଲ୍ ତ ଜାଣିଛନ୍ତି ଆର୍ ବି ଟ୍ରାଭେଲ୍। ତ ସିଏ ମାନେ ଆମ ସହିତ ଇଣ୍ଟରଭ୍ୟୁ ନେବ ବୋଲି ମୁଁ ଜୀବନରେ କେବେ ଭାବିନଥିଲି। ଆଉ ମୋର ମାଆଙ୍କ ସହିତ ବି ଇଣ୍ଟରଭ୍ୟୁ ନେଉଛି ମୁଁ, ଆଉ ମୋ ଜଣକୁ ନାହିଁ। ତ ମୁଁ ଆଜି ଏତେ ନିଜକୁ ଏତେ ଭଲ ଫିଲ୍ କରୁଛି, ମାନେ ଲାଇଫ୍ରେ କେବେ ଭୁଲି ପାରିବିନି ସେ ରାଜୁ ଭାଇନାକୁ। Thank you ଭାଇନା ଆସିଥିବାରୁ।
Thank you, thank you ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଗକୁ ବହୁତ ଭଲ ଆଗକୁ ଯାଅ। ମୁଁ ଆଶା କରିବି ଆମ ଡିଷ୍ଟ୍ରିକ୍ଟରେ ତୁମେ ରିପ୍ରେଜେଣ୍ଟ କର, ଭଲ ୟୁଟ୍ୟୁବର ହେବା। ଆଉ ଆଶା କରିବି ଯେତିକି ବି ଅଛନ୍ତି ଆମ ମାଲକାନଗିରିରେ କଣ୍ଟେଣ୍ଟ କ୍ରିଏଟର୍ ମାନଙ୍କୁ, ଆମେ ସମସ୍ତେ ଏକାଠି ହେବା ଆଉ ସମସ୍ତେ ସମସ୍ତଙ୍କ ହାତରେ ଧରିକି ଚାଲିବା। ମୁଁ ବି ଚେଷ୍ଟା କରିବି, ତମେ କେବେ ନା କେବେ ଦିନେ ନା ଦିନେ ଗୋଟେ ଙ୍କର ଯଦି ଭିଡ଼ିଓ ଦେଖୁଛ ତ ଭାବିପାରିବ ସେ କେଉଁ ଜାଗାରେ ଥିଲା ଆଉ କେଉଁ ଜାଗାରେ ଏବେ ଅଛନ୍ତି। ତ ନିହାତି ଭାବରେ ଚେଷ୍ଟା କରିବ କି ଭଲ ଜାଗାକୁ ପହଞ୍ଚିବା ପାଇଁ। ତ ଭାଇଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପୁଅ ଯେମିତି ଏବେ କାମ, ଆପଣ ଏଇଭଳିଆ ଗୋଟେ ପୁଅ ପାଇଛନ୍ତି କି ଆପଣଙ୍କୁ ଗୋଟେ ଏବେ ଶିକ୍ଷା ଦେଉଛନ୍ତି କି କିଛି ଗୋଟେ ଶିଖିକି। ତ ମାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ଅଛି ମା କି ଏ ଯଦି ବାବୁ ଶିଖାଇଲା ଏବେ କି ୟୁଟ୍ୟୁବ ଲଗେ କାଇଟା ହେଇଛି ବୋଲିକିରି, ତ କରଲୁସନି, ତୋକେ ବିଜାର ଲାଗଲାନି କି ଭଲ ଲାଗଲା?
ନାଇଁ, ଭଲ ଲାଗିଲାନି।
ଭଲ ଲାଗିଲା?
କିଛି ବିଜାର ଲାଗିନାହିଁ ଯେ ମୋ ପିଲା ଗୋଟେ ଏମିତି ଭଲ ହେଲେ ମୋତେ ଆମକୁ ଆଗ ବଡ଼ ସୁବିଧା ଲାଗିଛି ବୋଲି ମୋର ହୁସିଆର ମନ ଲାଗେ।
ନିହାତି ନିହାତି, ଏମିତି ଏକା ଭାବିକିରି ରହ। ତମର ପିଲା ଏମିତି ଯଦି କଣ୍ଟିନ୍ୟୁ ରହିଛି ବୋଲେ ଆଉ ବହୁତ ବହୁତ ଭଲ ଲାଗଲା ଭାଇ। ଆଉ କେମିତି କହିଦିଅ ତମର ଭିଉଅର୍ସକେ ଆରି।
ତ ନମସ୍କାର ଭାଇ ଭଉଣୀମାନ। କେତେ ଲୋକ ଜାଣି ଆଛସ୍, କେତେ ଲୋକ ନାହିଁ, ମାନେ ମୋ କାରି ମାକେ। ତ ମୋର ଚ୍ୟାନେଲ୍ ନାଁ ତ YTMDDK, ଆଉ ମୋର ଇନଷ୍ଟାଗ୍ରାମ ହେଉଛି ଦୁର୍ଜ ଭାଇ। ତ ମୁଁ ଶେଷ କରିବା ପୂର୍ବରୁ ଟିକେ କହିବି। ତ ଆପଣମାନେ ତ ଜାଣିଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟ ବହୁତ ଫେମସ୍। ତ ମୁଁ ଭାବିଲି ଆମ ଡିଷ୍ଟ୍ରିକ୍ଟ ଯେଉଁଟାକି ମାଲକାନଗିରି, ଏଇଟା ବି ଟିକେ ଫେମସ୍ ହେବାର ଅଛି। ତ ଭାବିଲି ଆମ ଡିଷ୍ଟ୍ରିକ୍ଟରେ ନେଇକି ଆମେ ବି ଫେମସ୍ ହେବା ଦରକାର। ଯେମିତି କୋରାପୁଟ ଭାଇରାଲ, ସେମିତି ଆମର ଡିଷ୍ଟ୍ରିକ୍ଟ ବି ଭାଇରାଲ ହେବା ଦରକାର। ତ ମୋର ଏମିତି ଅନୁରୋଧ।
ସେଇଟା ହିଁ, ସେମିତି ହିଁ ଚେଷ୍ଟା କର ଭାଇ। କୋରାପୁଟ ଏବେ ନା କୋରାପୁଟ ଆଗ ଭଳିଆ ନୁହେଁ। ଏବେ କୋରାପୁଟର ନାଁ ଶୁଣିକି ସମସ୍ତେ ପୁରା ତରିଯିବେ କି ସମସ୍ତେ ଏମିତି ପୁରା ନିବିଡ଼ ଅଛନ୍ତି କି କହିପାରିହବନି। କି ଆମେ ବି ଚେଷ୍ଟା କରିବା ଆମ ମାଲକାନଗିରିକୁ ରିପ୍ରେଜେଣ୍ଟ କରିବା ସବୁବେଳେ, କି ମାଲକାନଗିରିର ନାଁ ଉଠୁଥିବା ଦରକାର। ସତ ନା ନାଇଁ?
ହଁ ଆଜ୍ଞା।
ତ ଯେମିତି ଆମ ଭାଇ କହିଲେ କି କନଫିଡେନ୍ସଲି ସେ କହୁଛି, ତ ମାଲକାନଗିରିକୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ଆମେ ହିଁ ଅଛୁ। ତ ବାକି ସେମିତି ଚେଷ୍ଟା କର, ଯେଉଁମାନେ ବି ଯଦି ୟୁଟ୍ୟୁବରେ ଆସୁଛ ତ ଆମ ମାଲକାନଗିରି ସାରା କଣ୍ଟେଣ୍ଟ କ୍ରିଏଟର ଭାଇମାନଙ୍କୁ ତ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ଆଉ ମୋ ଭିଉଅର୍ସ ମାନଙ୍କୁ, ମୋ ସବସ୍କ୍ରାଇବର ମାନଙ୍କୁ କହିବି, ନିହାତି ଭାବରେ ଭାଇଙ୍କର ଯଦି ଚ୍ୟାନେଲକୁ ଆପଣମାନେ ଯାଇଛନ୍ତି ତ ନିହାତି ସପୋର୍ଟ କରିବେ। ସେ ବି ଜଣେ ଗୋଟେ ଗରିବ ଘରରୁ ବିଲଙ୍ଗସ୍ କରୁଛି। ସେ ବର୍ତ୍ତମାନ ଟାଇମ୍ରେ ଏତେ ତାଙ୍କ ସେମାନେ ଆଗକୁ ଯାଇକି ବି ସେ ଭାଇ ଆଗକୁ ବହୁତ ବଢ଼ିପାରିବ। ଭଗବାନଙ୍କର ଆଶୀର୍ବାଦରେ ସେ ବହୁତ ଆଗକୁ ଯାଇପାରିବ, ମୁଁ ଆଶା କରିଛି ତୁମକୁ। ତ ସେଇଟା ହିଁ ଆପଣମାନଙ୍କ ସହିତ ଥିଲା ଆଜିର ଏପିସୋଡ଼ ବା ପଡ଼କାଷ୍ଟ ବୋଲିକି ବି। ତ ମୁଁ ତ ପଡ଼କାଷ୍ଟ ବି କରିବି, ତା ସହିତ ଟ୍ରାଭେଲ୍ ବି କରୁଛି ମୁଁ। ଆଉ ପାଞ୍ଚଟା ଷ୍ଟେଟ୍କୁ, ଯେଉଁଟାକି ମହାରାଷ୍ଟ୍ର, ତା ସହିତ ଗୁଜୁରାଟ, ରାଜସ୍ଥାନ ଆଉ ଛତିଶଗଡ଼ ଭଳିଆ ଜାଗାକୁ ବୁଲୁଛି। ଆଉ ବୁଲିକି ଭଲ ଭଲ କିଛି ବଡ଼ ବଡ଼ ଷ୍ଟାରମାନଙ୍କ ସହିତ, ୟୁଟ୍ୟୁବରମାନଙ୍କ ସହିତ ବି ଚେଷ୍ଟା କରୁଛି ମିଟଅପ୍ କରିବା ପାଇଁ। ବାକି ଚେଷ୍ଟା କରିବା ଆମ ମାଲକାନଗିରିରେ ଯେତିକି ବି ଅଛନ୍ତି କଣ୍ଟେଣ୍ଟ କ୍ରିଏଟରକୁ ମୋ ଚ୍ୟାନେଲକୁ ଆଣିବି। ଆଉ ଭାଇଙ୍କୁ ସପୋର୍ଟ କର ବହୁ ମାତ୍ରାରେ, ଆଉ ମୋତେ ବି ସପୋର୍ଟ କର। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଆଣିବା ଆଉ ଦେଖେଇବା କି ଲୋକଙ୍କର କେତେ ଇଣ୍ଟରେଷ୍ଟ କେମିତି ୟୁଟ୍ୟୁବରେ ଆସିଛି ସେଇଭଳିଆ ଯୁବପିଢ଼ିମାନଙ୍କ ପାଇଁ। ତ ଭାଇ, କେମିତି ତୋର ଏବେ କ'ଣ ଚାଲିଛି ସବୁ?
ଏବେ ଖାଲି ପଢ଼ାପଢ଼ି ଆଉ କାମ ଚାଲିଛି।
ଆଚ୍ଛା, ତମର କେତେ ଏବେ କେତେ ପଢ଼ିଛ?
ଏବେ ବର୍ତ୍ତମାନ +3 ଫାର୍ଷ୍ଟ ଇୟର୍ ପଢ଼ୁଛି।
+3। ଭାଇଙ୍କର ଏବେ ଷ୍ଟଡ଼ି ବି କଣ୍ଟିନ୍ୟୁ ଅଛି, ତା ସହିତ ସେ ସୋସିଆଲରେ ବି ଟିକେ କାମ ଦେଉଛି। କେଉଁଟା ତମର ବେଶିକା ଅଧିକା ରହିଛି, ମାନେ ସୋସିଆଲରେ ଅଧିକା ଦେଇଛ ନା ଷ୍ଟଡ଼ିରେ ଅଧିକା ଦେଇଛ?
ହଁ, ସୋସିଆଲ।
ସୋସିଆଲରେ, ଭେରି ଗୁଡ୍। ତମେ ସୋସିଆଲରେ ବି ସେତିକି ଫୋକସ୍ କର ଆଉ ଷ୍ଟଡ଼ିରେ ବି ସେତିକି ଫୋକସ୍ କର, କାହିଁକିନା ଷ୍ଟଡ଼ି ଯଦି ତମେ ଭଲ କି ଜାଣିଥିବ ତ ସୋସିଆଲରେ ବି ତମେ ସେତିକି ଇମ୍ପ୍ରୁଭ୍ କରିପାରିବ। କାହିଁକିନା ଏବେ ଜାଣିବା ପାଇଁ ଗୋଟେ ଇଂଲିଶ ଇଏ ବହୁତ ଗୁଡ଼ାଏ ଆସୁଛି, ତ ତା ଗାଇଡ଼ଲାଇନ୍ ଅନୁସାରେ ତ ସେଥିପାଇଁ ତମକୁ ପଢ଼ିବା ବି ସେତିକି ଜରୁରୀ ଆଉ ସୋସିଆଲରେ ବି ସେତିକି କରିବା ଜରୁରୀ। ତ ମା, ଆପଣଙ୍କୁ ଶେଷ ସମୟରେ କିଛି
ନମସ୍କାର ଭାଇ ଭଉଣୀମାନେ, ଆମର ପିଲା ଏମିତି ଭିଡ଼ିଓ ଖାଇ ସେ କଲାନି, ମୁଇଁ ତାର ମା ହେବି। ତାକୁ ମିଶା ସପୋର୍ଟ କରବାର ଅଛି, ସପୋର୍ଟ କରିଦିଆ ବଳରେ ଶାନ୍ତିରେ ସପୋର୍ଟ କରି ଭଲ ପିଲା ବଢ଼ିଆଟା ବୋଲି କରି ତାକୁ ଭଲ ସଙ୍ଗେ ସବୁଟା ତ କଲାନି। ମୋର ପିଲା କାଇ ଇମାନଟା କରେ ନାହିଁ କି।
ଆଉ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦୁଇ ଜଣଙ୍କୁ ଧନ୍ୟବାଦ, ଭାଇ ଆଉ ମା, ଆପଣମାନେ କିଛି ସମୟ ଦେଇକିରି ମୋତେ ଗୋଟେ ଇଏ କରିଥିବାରୁ।
ଧନ୍ୟବାଦ।
ତ ସମସ୍ତଙ୍କୁ ଧନ୍ୟବାଦ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ଆଉ ତା ରହିଲୁ।